ଆଇଡ଼ିବିଆଇ ବ୍ୟାଙ୍କର ୩ କୋଟି ୭୦ ଲକ୍ଷ ଠକେଇ ମାମଲା। ଦାଣ୍ଡ ମୁକୁନ୍ଦପୁର ଆଇଡ଼ିବିଆଇ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଗିରଫ। ଛତିଶଗଡ଼ର ରାୟପୁରରୁ ଆସିଷ୍ଟାଣ୍ଟ ମ୍ୟାନେଜର ତନ୍ମୟ ମହାରଣା ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସୂଚନା ଅନୁସାରେ, ଏହି ଠକେଇ ଘଟଣାରେ ପିପିଲି ଆଇଡ଼ିବିଆଇ ବ୍ୟାଙ୍କର ପୂର୍ବତନ ଆସେଟ୍ ଅଫିସର ତଥା ବର୍ତ୍ତମାନ ଆସିଷ୍ଟାଣ୍ଟ ବ୍ୟାଙ୍କ ମ୍ୟାନେଜର ତନ୍ମୟ କୁମାର ମହାରଣାଙ୍କୁ ଗିରଫ କରିଛି ଇଡବ୍ଲ୍ୟୁ। ଇଡବ୍ଲ୍ୟୁର ଏକ ଟିମ୍ ଛତିଶଗଡ଼ର ରାୟପୁରରୁ ତାଙ୍କୁ ଗିରଫ କରି ଭୁବନେଶ୍ୱର ଆଣିଛି। ପିପିଲି ବ୍ଲକ କାର୍ଯ୍ୟାଳୟର ଦୁଇଟି ଆକାଉଣ୍ଟର ଉକ୍ତ ବ୍ରାଞ୍ଚରେ ଥିଲା। 2018 ମସିହାରେ ବିଡିଓ ଅଫିସ ପକ୍ଷରୁ ସାତଟି ଚେକ୍ରେ ୩ କୋଟି ୭୦ ଲକ୍ଷ ଟଙ୍କା ଦିଆଯାଇଥିଲା। 2022 ମସିହାରେ ଟଙ୍କା ଉଠାଇବା ସମୟରେ ଏଫ୍ଡି ନଥିବା କହି ନଜରକୁ ଆସିଥିଲା। ଏନେଇ ଆଇଡ଼ିବିଆଇ ବ୍ୟାଙ୍କ ଜିଏମ୍ଙ୍କୁ ଭେଟି ଘଟଣା ବିଷୟରେ ଜଣାଇଥିଲେ। ବ୍ୟାଙ୍କ ପକ୍ଷରୁ ତଦନ୍ତ ବେଳେ ତନ୍ମୟ ଓ ତାର ସହଯୋଗୀଙ୍କ ମହାଘୋଟାଲା ପଦାକୁ ଆସିଥିଲା। ତେବେ ଏନେଇ ଜିଏମ୍ ଗତ ଫେବୃଆରୀ 29 ତାରିଖରେ ଇଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଇଡବ୍ଲ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଛତିଶଗଡ଼ର ରାୟପୁରରୁ ତନ୍ମୟଙ୍କୁ ଗିରଫ କରିଛି। ତେବେ ଏଥିରେ ବ୍ୟାଙ୍କର ଅନ୍ୟ କିଛି କର୍ମଚାରୀଙ୍କ ସମ୍ପୃକ୍ତି ରହିଛି, ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। Bureau report, Odisha digital.